ବନ୍ୟା କ୍ଷୟକ୍ଷତି ସମୀକ୍ଷା, 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ 17,000, ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ମିଳିବା ନେଇ ଘୋଷଣା। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସହ ଜାରି ରହିବ ରିଲିଫ ଚାଉଳ ଯୋଗାଣ। ସ୍ଥିତି ସ୍ୱାଭାବିକ ହେବା ଯାଏଁ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗ୍ରାଉଣ୍ଡ ସର୍ଭେର ଗୁରୁତ୍ୱ ଅଧିକ ଥିବାରୁ ବନ୍ୟାଞ୍ଚଳ ବୁଲୁଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଶୁଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଏପଟେ ଉତ୍ତର ପଶ୍ଚିମ ଉପକୂଳରେ ଆଉ 4 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଗତ 24 ଘଣ୍ଟାରେ ମୟୂରଭଞ୍ଜରେ ଅତ୍ୟନ୍ତ ଭାରୀ ବର୍ଷା ରେକର୍ଡ। ଭଦ୍ରକ ବାସୁଦେବପୁରରେ ଛାଡ଼ିବାର ନାଁ ଧରୁନି କାଂସବାଂଶ ଏବଂ ଗମେଇ ନଦୀର ବନ୍ୟା ପାଣି। ତୃତୀୟ ଥର ପାଇଁ କେନ୍ଦୁଝର ଏବଂ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁରରେ ବି ଜଳବନ୍ଦୀ ଅବସ୍ଥାରେ ତିନୋଟି ବ୍ଲକର 15ଟି ପଞ୍ଚାୟତର ଅନେକ ଗାଁ। ଚାଲାଣ ପାଇଁ ଘଞ୍ଚ ଜଙ୍ଗଲ ଭିତରେ ଗଚ୍ଛିତ ରଖିଥିଲେ ବିପୁଳ ପରିମାଣର ଗଞ୍ଜେଇ, ମାଡ଼ି ବସିଲା ପୋଲିସ। ଗଜପତି ଜିଲ୍ଲା ଅଡ଼ବା ଥାନା ଆତାପଡ଼ା ଗାଁ ନିକଟ ଜଙ୍ଗଲରୁ 7 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା। ପୁଅର ଛୁରାମାଡ଼ରେ ବାପା ଆହତ। ପୁରୀ ଗୋପ ଥାନା ଗଣେଶ୍ୱରପୁର ଗାଁର ଘଟଣା। ବାପାକୁ ଆକ୍ରମଣ ପାଇଁ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଥିବା ପୋଲିସ କର୍ମୀଙ୍କୁ ବି ଛୁରାମାଡ଼ କଲା ଉନ୍ମୁକ୍ତ ଯୁବକ। ଉଭୟ ଆହତଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଅଯୋଧ୍ୟା ରାମ ମନ୍ଦିରର ଦାନ ଅର୍ଥ ଚୋରି ମାମଲା, ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କୁ କ୍ଲିନ୍ଚିଟ୍ ଦେଲା ଏସ୍ଆଇଟି। ଚୋରିରେ ସିଧାସଳଖ ସମ୍ପୃକ୍ତି ନଥିବା ରିପୋର୍ଟରେ ଉଲ୍ଲେଖ। କେବଳ 8 ଜଣଙ୍କୁ ଦୋଷୀ ଦର୍ଶାଇଛି ଏସ୍ଆଇଟି।